ସରକାରଙ୍କ ମଧ୍ୟାହ୍ନ ଭୋଜନ ଅନୁଦାନ ସମୁଦ୍ରକୁ ଶଙ୍ଖେ। ଅଣ୍ଡାର ଦାମ 8 ଟଙ୍କା, ମିଳୁଛି 5 ଟଙ୍କା। ପରିବା ଓ ଡାଲି ପାଇଁ ମିଳୁଥିବା ଅନୁଦାନ ନେଇ ଚିନ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ସରକାର ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଅନୁଦାନ ସ୍କୁଲଗୁଡ଼ିକୁ ଦେଉଛନ୍ତି, ତାଠୁ ଖର୍ଚ୍ଚ ଏବେ ଢେର ଅଧିକ ହେବାରୁ ଖାଦ୍ୟର ମାନ କମୁଥିବା ବେଳେ ପରିଚାଳନା କରୁଥିବା ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ହରଡ଼ ଘଣାରେ ପଡ଼ିଛନ୍ତି। ସରକାର 5 ଟଙ୍କା ଅଣ୍ଡାର ମୂଲ୍ୟ ଧାର୍ଯ୍ୟ କରିଛନ୍ତି, ହେଲେ ଖୋଲା ବଜାରରେ ପଡ଼ୁଛି 7ରୁ 8 ଟଙ୍କା। ବଳକା ଟଙ୍କା କେଉଁଠୁ ଆସିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ସେହିଭଳି ପ୍ରଥମରୁ ପଞ୍ଚମ ଶ୍ରେଣୀ ଜଣେ ଛାତ୍ର ପାଇଁ ସରକାର ଦେଉଛନ୍ତି 5 ଟଙ୍କା 90 ପଇସା। ଅପର ପ୍ରାଇମେରୀ ପାଇଁ ଛାତ୍ର ପିଛା 8 ଟଙ୍କା 20 ପଇସା ଦେଉଛନ୍ତି। ମାତ୍ର କାଠ କି ଗ୍ୟାସ୍, ପନିପରିବା, ଡାଲି ଆଦିର ହିସାବ କଲେ ଏହାର ଖର୍ଚ୍ଚ ଢେର ଅଧିକ। ବର୍ତ୍ତମାନ ତ ପରିବା ଦର ଏତେ ଯେ ଏମାନଙ୍କୁ ପରିବା କିଣିବା କଷ୍ଟକର ହୋଇପଡ଼ିଛି। ଏତିକି ଟଙ୍କାରେ ସବୁ ପରିବା କିଲୋ 80 ଟଙ୍କା ଥିବାବେଳେ କେମିତି ଡାଲମାରେ ପରିବା ପକାଇବେ ବୋଲି ପ୍ରଶ୍ନ କରିଛନ୍ତି। ଏଣୁ ଖାଦ୍ୟର ମାନ ମଧ୍ୟ ହ୍ରାସ ହେଉଛି। ଖୋଦ୍ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରି ମୂଲ୍ୟ ବଢ଼ାଇବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ସରକାର ପାଖରେ ଏହାର ଖବର ଅଛି, ହେଲେ ସରକାର ପଦକ୍ଷେପ ନେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା।
ହଁ, ତମ ନାଁ କାଣା?
ମୋର ନାମ ଲମ୍ବୋଦର ଗୋପାଳ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଆମକୁ ଯେଉଁ ସରକାର MDM ଭୋଜନ ପାଇଁ ଯେଉଁ ଅର୍ଥ ଦେଉଛନ୍ତି, ତାହା ଅପର ପ୍ରାଇମେରୀ ପାଇଁ 5 ଟଙ୍କା 90 ପଇସା ଏବଂ ଅପର ପ୍ରାଇମେରୀ ପାଇଁ ଯେଉଁ ଦେଉଛନ୍ତି 8 ଟଙ୍କା 82 ପଇସା, ତାହା ବର୍ତ୍ତମାନ ଯେଉଁ ଆମେ ଖାଉଛେ MDM, ତାହା ଦରରେ ବେଶ ଆକାଶ ଛୁଆଁ ହୋଇଯାଇଛି ପନିପରିବା ଦର। ତ ସରକାର ଯେଉଁ ଆମକୁ MDM ପାଇଁ ଯେଉଁ ଅର୍ଥ ଦେଉଛନ୍ତି, ତାହା କମ୍ ପଡ଼ିଯାଉଛି। ସରକାର ଯେଉଁ MDM ପାଇଁ ଯେଉଁ ଆମକୁ ଅଣ୍ଡା ଦେଉଛନ୍ତି, ତାହା 5 ଟଙ୍କା ଲେଖାଏ, କିନ୍ତୁ ବର୍ତ୍ତମାନ ମାର୍କେଟରେ ତାହା 8 ଟଙ୍କା ଲେଖାଯାଏ ହେଉଛି। ତେଣୁ ସରକାର ଯଦି ଆମକୁ ଅତ୍ୟଧିକ ମାତ୍ରାରେ କିଛି ଅର୍ଥ ବଢ଼ାଇ ଦେଇଥାନ୍ତା, ତାହେଲେ ଆମ ପାଇଁ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଇଁ ତାହା ବେଶ ଉପଦାୟ ହୋଇପାରିଥାନ୍ତା।
ସରକାର ପାଖରେ ଏହାର ଖବର ଅଛି, ହେଲେ ସରକାର ପଦକ୍ଷେପ ନେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା।